ନମସ୍କାର ସାର୍।
ଓକେ, ନାଁ କ'ଣ ତୁମର?
ମୋ ନାଁ ହେଲା ଆରାଧ୍ୟା ପଣ୍ଡା।
କୋଉଠୁ ଆସିଛ ତମେ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା। ତମ ଭଉଣୀ ଆସିଛନ୍ତି କି?
ନା।
ଆଚ୍ଛା, ତମେ କ'ଣ ଗାଇବ?
ସେ ତ ବାଉନୁ ଭଣ୍ଡାର ରାଣୀ।
ଆଚ୍ଛା, ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
F sharp major.
F sharp major, okay, ଦେଖିବା।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନଙ୍କୁ କରେ ସୁଦୟା। ଦେବତା ଦାନବ ନର କିନ୍ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସେ ଯଦି ଚାହିଁବ ଅମୃତ ଝରିବ, ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି। ସେ ତ
ମାମା, ମାମା, ଭଲ ଲାଗୁଛି। ଆଉ ଗୋଟେ ଗୀତ ଶୁଣିବି, ଆଉ ଗୋଟେ ଗୀତ।
ଆଜ୍ଞା।
ଆଉ ଗୋଟେ କ'ଣ ଗାଇବ?
ହେ ଶ୍ରୀକ୍ଷେତ୍ର ମେଘ।
ହଁ, ଗାଇଲ। ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ ମାମା?
F minor.
F minor, ଖାଲି ସ୍ଥାୟୀଟା ଗାଇବ, ହେଲା? ହଁ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଅଁଳ ଦୁବ।
ଓକେ, ମାନେ ନିଆରା ଟିମ୍ବର।
ନାଇଁ, ଆରାଧ୍ୟାଟା ଭାରି ମୋ ତା ଲୁକ୍ଟା ମୋତେ ଭାରି ବଢ଼ିଆ ଲାଗୁଛି। ତା ଚୁଟି ଗୁଡ଼ା କୁଆଡ଼େ ପକେଇଛି, ତା ଆଖି ପାଖି ଗୁଡ଼ାକ ମାନେ କଣ୍ଢେଇ କ'ଣ ହବ ଲୋ ମା, ଜଳିବ ତାପରେ।
ମୁଁ କହିଲି ବହୁତ ସମୟ ପରେ ଆରାଧ୍ୟାକୁ ଦେଖିଲା ପରେ ମୋତେ ଲାଗିଲା ଯେ ମୁଁ ବି ନମିତା ଅଗ୍ରୱାଲ ବି ଅଡ଼ିସନର ଗୋଟେ ସବୁଆଡ଼ୁ ସର୍ବଗୁଣ ସମ୍ପନ୍ନ ଗୋଟେ ଲୁକ୍, ଫେସ୍, ପରଫର୍ମିଂ, ଗାୟିକି, ଷ୍ଟାଇଲ୍, ଗ୍ରେସ୍ ସବୁ ପାଖାପାଖି ଅଛି। ମୁଁ ଯଦି ଓଭରଅଲ୍ କଥା କହିବି, ମୋତେ ମୂଳରୁ ସେ ପଶୁ ପଶୁ ମୋତେ ତା ମୁହଁଟା ଏତେ କ୍ୟୁଟ୍ ଲାଗିଲା। ମୁଁ କହିଲି ଇଏ ମାଉସୀ କି I material ନୁହଁ, ଇଏ କେଉଁ ମ୍ୟାଟେରିଆଲ?
ସିଙ୍ଗର ମ୍ୟାଟେରିଆଲ ପୁରା କଣ୍ଟେଣ୍ଟ।
ନାଇଁ, ସେ କଥା ମୁଁ କହୁନି।
ଏ କ୍ୟୁଟ୍ ସିଙ୍ଗର ମ୍ୟାଟେରିଆଲ।
ହଁ, କ୍ୟୁଟ୍ ଆଉ ୟା ଭିତରେ ମୁଁ କହିବାକୁ ଚାହୁଁଛି ଯେ ମାନେ ମୋର ଗୋଟେ ନିଜର ଗୋଟେ ଭାଣିଜୀର ମାନେ ଚେହେରାଟା ପୁରା ଅବିକଳ ତା ପାଖରେ ତ ପୁରା ପ୍ରିଣ୍ଟ ହେଇଯାଇଛି, ମାନେ ଗୋଟେ।
କ୍ୟୁଟ୍ ସିଙ୍ଗର। ଆଚ୍ଛା।
ହଁ, ମୋର ଗୋଟେ ଭାଣିଜୀର ଚେହେରାଟା ତା ସାଙ୍ଗେ ମିଶି ଯାଉଛି।
କିନ୍ତୁ ମାମା, ଏତେ କମ୍ପ୍ଲିମେଣ୍ଟସ୍ ମିଳୁଛି ବୋଲି ତମ ଗୀତକୁ ଆହୁରି ଟିକେ ଭଲ କି ଧ୍ୟାନ ଦେବାକୁ
ସେପଟେ ଯାଇନୁ, ଆମେ ଗୀତକୁ ଆସିନୁ, ଆମେ ଉପରେ ଅଛୁ।
ମୁଁ ଟିକେ ଯିବି ତାକୁ।
ଆମେ ଏକ୍ସଟର୍ନାଲରେ ଅଛୁ, ଏବେ ଇଣ୍ଟରନାଲ ଯାଇନୁ, ଆମେ ଏବେ କଭର ପ୍ୟାକେଜିଂରେ ଅଛୁ। ତ ପ୍ୟାକେଜିଂ ବହୁତ ବଢ଼ିଆ ଅଛି।
ଓକେ।
ବାକି କଥା ଆସିଲା କଣ୍ଟେଣ୍ଟ। ପ୍ୟାକେଜିଂ ଭିତରେ କଣ୍ଟେଣ୍ଟ ଯଦି କଥା କହିବା, ପ୍ରଥମେ ଯେଉଁ ଗୀତ ଗାଇଲ, ଯେଉଁ ଭଏସଟା ଏମିତି କାହିଁ ଗାଇଲ? ସେ ଭଏସ୍ କାହିଁ ଏମିତି ବିଭିନ୍ନ ଭଏସ୍ କରି ଗାଇବାର ଅଛି କି କ୍ୟାପାସିଟି? ମିମିକ୍ କର କି?
ଆଜ୍ଞା।
ଦେଖ, ସେ ମିମିକ୍ କରେ, ତା ଭଏସ୍ର କ୍ୟାପାସିଟି ଅଛି। ସେ ଯେଉଁ ଗାୟିକାର ପ୍ରଥମ ଯେଉଁ ଭଏସ୍ଟା ତମେ ଯେଉଁ ଟିମ୍ବର ସେ ଗାଇଲ ନା, ତ ସେ ଭଏସ୍ଟା ତମେ ନିଜର ନା କ୍ରିଏଟ୍ କରିଛ ନା କାହାକୁ ଭାବିକି କରିଛ ସେ ଭଏସ୍ଟା, ଯେଉଁ ଫାର୍ଷ୍ଟ ଗୀତଟା ଗାଇଲ?
ନିଜର।
ନିଜର, ହଁ।
ସେ ଭଏସ୍ଟା ଏମିତି କାହିଁ କରି ଗାଇଲ?
ନାଇଁ, ସେଟା
ସେକେଣ୍ଡ ଗୀତଟା ତ କାହା ଭଏସ୍ ଥିଲା?
Second ତା ନିଜ voice।
second ଗୀତ ମିଶିଲା ସେ। ହଁ, ମାନେ ପ୍ରଥମ ଭଏସଟା ବି ତମର ଥିଲା, ସେକେଣ୍ଡ ଭଏସଟା ବି ତମର ଥିଲା।
ଆଜ୍ଞା।
ତାମାନେ ଏମିତି କରିପାରୁଛ ତମେ।
ଆଜ୍ଞା।
ଆଉ କ'ଣ ଭଏସ୍ ହେଇପାରିବ ଯଦି ହେଇପାରୁଛି? ଆଉ କ'ଣ ଭଏସ୍ ହେଇପାରିବ?
ସେ ଟିକେ ବଡ଼ ହେଲେ ହବ।
ନା, ରୁହ, ସେ ଗାଇପାରିବ।
ବର୍ତ୍ତମାନ ଆଉ ହବନି।
ୱାନ୍ ଟୁ ଶୁଣିଲ, ଆଉ ଥାର୍ଡ କାଇଣ୍ଡ ଅଫ୍ ଭଏସ୍ ଗାଇପାରିବ? ଆଉ କିଛି ଗୀତ ଭଏସ୍?
ନା।
ନା, ଭେରି ଗୁଡ୍। ତା ମାନେ ଗୋଟେ ଫୋକ୍ ଭଏସ୍ ଆଉ ଗୋଟେ ମେଲୋଡିୟସ୍।
Normal melody.
ସେ ସେଇଟା କଲା, ଠିକ ଅଛି। ବର୍ତ୍ତମାନ ତମେ ଦିଟା ଭଏସ୍କୁ ମିଶେଇକିରି ଗୋଟେ ନିଜସ୍ୱ ଭଏସ୍ କ୍ରିଏଟ୍ କରିବାକୁ ପଡ଼ିବ ତମ ସିଗ୍ନେଚର ପାଇଁ। ତାହେଲେ ଆମେ ତମକୁ ଶୁଣିବୁ, ଠିକ ଅଛି?
ଆଜ୍ଞା।
ବାକି ଓଭର ଟୁ ସାର୍। ତମକୁ ଦେଖିକିରି ଏତେ କଥା ଏତେ ଲୋକଙ୍କର କହିବାର ଅଛି ଯେ ସେ କଥା ସରୁନି, ତେଣୁ ଓଭର ଟୁ ମନ୍ମଥ।
ସେ ଯୋଉ ଶ୍ରୀକ୍ଷେତ୍ର ମେଘ, ସେ ଯୋଉ ଲାଷ୍ଟ ଏଣ୍ଡ ଲ୍ୟାଣ୍ଡିଂ ନୋଟଟା, ସେଟା ତମେ କନଫ୍ୟୁଜ ଅଛ, ସେଟା କ୍ଲିୟର କରିବ। ସେ ଗାଇଲା ଆଉଥରେ ସେ କଟଟା।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ଲାଭ ହେ ଶ୍ରୀକ୍ଷେତ୍ର।
ଏଇଟା ବଢିଆ। ଏଇଟା ବଢିଆ। ସେ ମେଘ ଜାଗାରେ ଖସୁଛ ନା।
ସେ ଯୋଉ ଅ ଜାଗାଟା କରୁଛ ନା, ହାର୍ଡ ଲାଗୁଛି ସେଇଟା। ହଁ, କ'ଣ କଲ ଏଇଟା?
10 ବର୍ଷ ଅଛି, ଆଉ କ'ଣ ତାକୁ
ନା, that is not hard. ମୋ ମତରେ ସେଟା ହାର୍ଡ ନୁହେଁ, ସେଟା ତାର ଷ୍ଟାଇଲଟା ସେଟା।
ଡରନି।
ଆଚ୍ଛା, ଆରାଧ୍ୟା ସାଙ୍ଗରେ କିଏ ଆସିଛନ୍ତି?
ମୋ ମମି ଆଉ ମୋ ବାପା।
ସେଆଡ଼େ ଯିବାକୁ ଇଚ୍ଛା ଅଛି ନା ଆଗକୁ ଆସିବାକୁ ଇଚ୍ଛା ଅଛି? ଆମ ପାଖକୁ ଟିକେ ଆସିବନି? କୁଆଡ଼େ ତମର ବେଶୀ ପସନ୍ଦ, କୋଉ ପଟେ ଆସିବାକୁ? ଏଇଠିକି?
ଏମିତି ଓଲଟା ଡାକିଲ।
ସେଇଠି ଠିଆ ହେଇଛ, ଏମିତି କହିଲେ କେମିତି ଦବ କି? ଏଇଠିକି ଆସ। ହଁ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶ।
କଂଗ୍ରାଚୁଲେସନ୍ସ ଆରାଧ୍ୟା।
Thank you.
ଆରାଧ୍ୟା, ତମେ ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛ, ଗୀତ ବି ତମର ଏତେ ଭଲ, ଆଉ କଣଟା ଦରକାର?
କିଛି ନୁହଁ।
ଆଉ କିଛି ନୁହଁ ତ? ଆଚ୍ଛା, ମତେ କୁହ, ଆଜି ବେଶୀ ଖୁସି କିଏ ହେବେ? ଟିକେଟଟା ଦେଖି କିଏ ବେଶୀ ଖୁସି ହେବେ?
ଦି ଜଣ।
ଦି ଜଣ, ମାମା ପାପା। ତାହେଲେ ଆମେ ବିଲକୁଲ ଡେରି କରିବାନି, ମାମା ପାପାଙ୍କୁ ବହୁତ ଖୁସି କରିବା, କିନ୍ତୁ ନେକ୍ସଟ ଟାଇମ୍ ଆହୁରି ବଢିଆ ସେ ପ୍ରିପେୟାର ହେଇକି ଆସିବା।
ଆଜ୍ଞା।
ପକ୍କା?
ପକ୍କା।
ଓକେ, ତାହେଲେ ତମକୁ ବହୁତ ବହୁତ ଶୁଭେଚ୍ଛା and all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ଜଜେସ୍।
ନମସ୍କାର, ଭଲ ଅଛ?
ଆଜ୍ଞା।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଗୀତ ଶିଖୁଛ ମାମା?
ଆଜ୍ଞା।
କେତେ ବର୍ଷ ହେଲା ଶିଖିଲଣି?
2020ରୁ।
20ରୁ ଆରମ୍ଭ କଲଣି। ଆଚ୍ଛା, କୋଉ କ୍ଲାସରେ ପଢୁଛ?
5।
ଆଚ୍ଛା, କ'ଣ ଗାଇବ ମାମା?
ଚନ୍ଦନ ଚର୍ଚ୍ଚିତ ଗାଇବି।
ଚନ୍ଦନ ଚର୍ଚ୍ଚିତ ଗାଇବ। ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ ମାମା?
C major.
C major.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ ଅଧ ଅଧରେ ଦ୍ୱିତୀୟ ଜହ୍ନ, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ ଅଧ ଅଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି, ଭାବ ଡୋରି ତାର ଲାଗିଥିବା ଯାଏ ଲାଗେ ନାହିଁ ଯମ ଡୋରି। ହୋ ହୋ, ମଥାରେ ଯାହାର ମୟୂର ଚନ୍ଦ୍ରିକା ସୁନା ଦୁବ କେରି କେରି, ସେଇ ଚକ୍ରପାଣି ଦୟା କଲେ ପୁଣି ସୁଖ ଦିନ ଆସେ ଫେରି। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ ଯାହା ପାଇଁ ଦାରୁ ହୁଏ ଦ୍ରୁମ, ପୁଷ୍ପ ବିଭୂଷିତ ପରମ ବ୍ରହ୍ମ ଯାହା ପାଇଁ ଦାରୁ ହୁଏ ଦ୍ରୁମ।
ଓକେ, ଠିକ ଅଛି ନା? ବଢିଆ ଅଛି।
ଆଜ୍ଞା।
ବଢିଆ ଅଛି, ଆହୁରି ବଢିଆ ହବ।
ଆଜ୍ଞା।
ହେଲା?
ଠିକ ଅଛି।
ବଢିଆ ଅଛି, କାମଦାମ ବି ଅଛି। ତମେ ଶିଖୁଛ ବୋଲି ଆମକୁ ଦର୍ଶେଇଲ ଯେ ନାଇଁ ସାର୍, ଆମେ ବି ଜାଣିଲୁ, କାରଣ ତମେ ଏଇ ଗୀତ ଚଏସ୍ କରିଛ, ଏଇ ଗୀତର କାମଦାମ ମଧ୍ୟ ତମେ ଆଣିଲ। ଓପନ୍ ଅପ୍ ନା, ଯୋଉ ଭଏସ୍ର ଯୋଉ ମଡୁଲେସନ୍ ନା, ସେଇଟା ଗୋଟେ ମଜା, ସେଇଟା ଗୋଟେ ଆଉ ଗୋଟେ ଫ୍ୟାକ୍ଟର। ଓକେ।
ଆମେ ଯେଉଁ କଥା କହୁଥିଲୁ, ତମ ଭିତରେ ଗୀତ ଗାଇବାର ଅଛି, ଗାଇବା ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ ଅଛି, କାମଦାମ ବି ଅଛି।
ନା, ସେ ମାନେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲାଣି, କ'ଣ କହିବାକୁ ଚାହୁଁଛନ୍ତି ମତେ କାହିଁକି ଶୀଘ୍ର କହୁନାହାନ୍ତି? ଇଏ ନା ମାମା?
ମୁଁ ପ୍ରଥମେ ତାକୁ ଦେଖିକି ମୁଁ ଭାବିଲି ଯେ
ଏଇଆ ଭାବୁଛ ନା?
ଆଜ୍ଞା।
ପ୍ରଥମ ଦେଖିଲି ଯେ
ଆମେ ଭାବୁଛୁ ଏଇଆ ଯେ ତମେ ବଢିଆ ଗାଉଛ।
ଆଜ୍ଞା ମ୍ୟାମ୍।
ଆମେ ଆଉ ଗୋଟେ ଥର ଶୁଣିବୁ ତମକୁ। ହେଲା?
ଠିକ ଅଛି ମ୍ୟାମ୍।
ଆଜି କିନ୍ତୁ ନୁହଁ, ଆଉ ଗୋଟେ ଦିନ।
କିନ୍ତୁ ଏବଂ ଶୁଣିବୁ ଯେ, କିନ୍ତୁ ଏଇ ଭଏସରେ ନୁହଁ, ଭଏସ ଲେଭେଲକୁ ଆଉ ଟିକେ ଥ୍ରୋ ଓପନ୍ ଅପ୍ କରିବାକୁ ପଡ଼ିବ। ସେଇଟା ହିଁ କଥା, ଆଉ କିଛି ନାହିଁ।
ବଢିଆ ଗାଉଛ ତମେ ତ।
Okay.
ତମେ କ'ଣ ରହିଲ, ଷ୍ଟାଣ୍ଡ ବାଇରେ ରହିଲ।
ଆଜ୍ଞା, ଠିକ ଅଛି।
ଆଉ ଥରେ ଆସିବ ଏଇ ମଞ୍ଚକୁ, ହେଲା?
ଆଜ୍ଞା, ଠିକ।
All the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।